ନମସ୍କାର ଦର୍ଶକ ବନ୍ଧୁ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆୱାଜରେ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା କଟକ ସହରର ଏକ ଖାସ୍ ଖବର ଉପରେ। ଆଜି କଟକର ରାଇସିନା ପ୍ୟାଲେସଠାରେ ଭାରତୀୟ ଜନତା ପାର୍ଟିର ବାରବାଟୀ କଟକର ମର୍କତ ନଗର ମଣ୍ଡଳର ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କ ଲୋକପ୍ରିୟ କାର୍ଯ୍ୟକ୍ରମ ମନ୍ କି ବାତ୍ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟର ପୂର୍ବତନ ମହିଳା ସଭାନେତ୍ରୀ ଶ୍ରୀମତୀ ସ୍ମୃତି ପଟ୍ଟନାୟକଙ୍କ ସଭାପତିତ୍ୱରେ ଆୟୋଜିତ ଆଜିର ଏହି ମନ୍ କି ବାତ୍ କାର୍ଯ୍ୟକ୍ରମରେ ଅତିଥି ଭାବେ କଟକର ଲୋକପ୍ରିୟ ସାଂସଦ ତଥା ସଂସଦ ରତ୍ନ ଶ୍ରୀ ଭର୍ତ୍ତୃହରି ମହତାବ ଯୋଗ ଦେଇଥିବା ବେଳେ କଟକ ବାରବାଟୀ ମର୍କତ ନଗର ମଣ୍ଡଳ ସଭାପତି ତଥା କଟକର ଜଣାଶୁଣା ସମାଜସେବୀ ଓ ଯୁବନେତା ଇଞ୍ଜିନିୟର ସନ୍ଦୀପ ବିଶ୍ୱାଳ ଅତିଥି ପରିଚୟ ତଥା ସ୍ୱାଗତ ଅଭିଭାଷଣ ଦେଇଥିଲେ। ମନ୍ କି ବାତ୍ କାର୍ଯ୍ୟକ୍ରମ ପରେ ସିଡିଏ ଅଞ୍ଚଳର ସମସ୍ତ ୱାର୍ଡର ବରିଷ୍ଠ ବୁଦ୍ଧିଜୀବୀ ଓ କର୍ପୋରେଟର ପ୍ରାର୍ଥୀମାନେ ନିଜ ନିଜ ଅଞ୍ଚଳର ସମସ୍ୟା ବିଷୟରେ ସାଂସଦ ମହୋଦୟଙ୍କୁ ଅବଗତ କରାଇଥିଲେ ଓ ସାଂସଦ ମଧ୍ୟ ସମସ୍ୟାର ସମାଧାନ ପାଇଁ ପ୍ରତିଶ୍ରୁତି ଦେଇଥିଲେ। ମର୍କତ ନଗର ମଣ୍ଡଳର ସମସ୍ତ ମୁଖ୍ୟ କାର୍ଯ୍ୟକର୍ତ୍ତା ଓ ସ୍ଥାନୀୟ ବୁଦ୍ଧିଜୀବୀମାନେ ଏଥିରେ ଅଂଶଗ୍ରହଣ କରି କାର୍ଯ୍ୟକ୍ରମକୁ ସଫଳ କରିଥିବାରୁ ମଣ୍ଡଳ ସଭାପତି ଇଞ୍ଜିନିୟର ଶ୍ରୀ ସନ୍ଦୀପ ବିଶ୍ୱାଳ ସମସ୍ତଙ୍କୁ ଧନ୍ୟବାଦ ଜ୍ଞାପନ କରି ସଭା ସାଙ୍ଗ କରିଥିଲେ।
କାର୍ଯ୍ୟକ୍ରମ ସିଡିଏରେ କଣ କହିବେ, କଣ କହିଲେ ମୋଦି?
ଆମର ଆଜି ସିଡିଏ ଅଞ୍ଚଳଟାକୁ ଭାରତୀୟ ଜନତା ପାର୍ଟିର ଗୋଟେ ନୂଆ ସାଙ୍ଗଠନିକ ପ୍ରକ୍ରିୟାରେ ଏ ଅଞ୍ଚଳର ନାମକରଣ କରାଯାଇଛି। ଏଠି ଆପଣଙ୍କର 3, 4, 5, 6 ଏ ଚାରିଟା ୱାର୍ଡକୁ ମିଶେଇକିନା ଗୋଟେ ମଣ୍ଡଳ ହେଇଛି, ଯେଉଁ ମଣ୍ଡଳର ନାଁ ଦିଆଯାଇଛି ମର୍କତ ନଗର ମଣ୍ଡଳ। ଆମେ ସମସ୍ତେ ସିଡିଏ ନାଁ ତ ମର୍କତ ନଗର ହିସାବରେ ଆମେ ପୋଷ୍ଟାଲରେ ସମସ୍ତେ ଜାଣିଛୁ। ସେଇ ଆଧାରରେ ଆଜି ଆମର 4 ନମ୍ବର ୱାର୍ଡରେ ଆମେ ବୁଥ ନମ୍ବର 24ରେ ଆଜି ସମସ୍ତେ ଏଠି ଏକାଠି ହେଇଥିଲୁ। ଭର୍ତ୍ତୃହରି ମହତାବ ଆମର ମାନନୀୟ ସାଂସଦ ଆସିଥିଲେ। ପ୍ରଥମ ଥର ପାଇଁ ନିର୍ବାଚନ ଜିତିଲା ପରେ ମାନନୀୟ ସାଂସଦ ଆମର ସିଡିଏ ଅଞ୍ଚଳରେ ବୁଦ୍ଧିଜୀବୀଙ୍କ ଭିତରେ ଗୋଟେ ବାର୍ତ୍ତାଳାପର ସମୟ ମିଳିଲା। କିନ୍ତୁ ସବୁଠୁ ବଡ ଜିନିଷ ହଉଛି, ଆଜି 129ତମ ମନ କି ବାତ କାର୍ଯ୍ୟକ୍ରମରେ ଅନେକ ବିଷୟରେ ମୋଦିଜୀ ଚର୍ଚ୍ଚା କଲେ। ସେ ପକ୍ଷୀର ଶବ୍ଦଠୁ ନେଇ ମାଓବାଦୀ ମତ୍ସ୍ୟ ଚାଷ ପର୍ଯ୍ୟନ୍ତ ଏ ଯେତେ ଗୁଡ଼ିଏ କଥାକୁ ଯେଉଁ 10ଟି ବିନ୍ଦୁ ଉପରେ ଆଜି ସେ ଚର୍ଚ୍ଚା କରିଛନ୍ତି, ସେ 10ଟି ବିନ୍ଦୁ ଉପରେ ଦେଖିଲେ ସବୁ ବିନ୍ଦୁରେ ଆମକୁ ଲାଗିଲା ଯେ ସବୁଠି କିଛି ନା କିଛି ବାର୍ତ୍ତା ଅଛି। ଏବଂ ଆଶ୍ଚର୍ଯ୍ୟ କଥା ହଉଛି, ଜଣେ ଦେଶର ପ୍ରଧାନମନ୍ତ୍ରୀ, କିନ୍ତୁ ସେ ଖୋଜିକି କାଢୁଛନ୍ତି ଯେ କିଏ କୋଉ ଗାଁରେ, କୋଉ ପୁରପଲ୍ଲୀରେ କିଏ କଣ କାମରେ ଅଛି ଏବଂ ସେ କାମକୁ ଆଣି ଲୋକଲୋଚନଙ୍କ ପାଖରେ ପହଞ୍ଚେଇ ଲୋକଙ୍କ ମନରେ ସମାଜର ପରିବର୍ତ୍ତନରେ, ସମାଜ ସଂସ୍କରଣରେ ପ୍ରବର୍ତ୍ତାଇବା ପାଇଁ ଇଏ ଏକ ପ୍ରୟାସ। ଇଏ 2014ରୁ ଚାଲୁଥିଲା। ଇଏ ଆଜି ବି ବହୁତ ଗୁଡେ ବିନ୍ଦୁରେ ଯୋଉ ଗୁଡେ ଛୁଇଁଲେ, ସେ ବି ମନକୁ ଛୁଇଁଲା ଭଳି ସବୁ ଜିନିଷ ଥିଲା। ତେଣୁକରି ଆଜିର କାର୍ଯ୍ୟକ୍ରମ ସଫଳ ହେଇଛି। ବିଶେଷ ଭାବରେ ଆମର ଗତକାଲି ଆମ ସାଂସଦ, କଟକର ସାଂସଦ, ଭାରତ ସାଂସଦ ରତ୍ନ ଆୱାର୍ଡ ନେଇଛନ୍ତି। ଆଉ ଆଜି ଆମେ ବୁଦ୍ଧିଜୀବୀ ନଗରୀରେ ତାଙ୍କୁ ବସେଇକିନା କାର୍ଯ୍ୟକ୍ରମ କରୁଛୁ। ଇଏ ସବୁଠୁ ବଡ ସଫଳତା ଆମ ପାଇଁ।
ସମସ୍ୟା ସମ୍ପର୍କରେ ସାଂସଦଙ୍କ ସହିତ ଆଲୋଚନା କଲେ, କଣ କଣ ମୁଖ୍ୟ ସମସ୍ୟା ରହିଥିଲା ଆଉ କଣ ପ୍ରତିଶ୍ରୁତି ମିଳିଲା?
ମୁଖ୍ୟତଃ ଏଠି ସାଧାରଣତଃ ସିଡିଏର ମୂଳ ପ୍ରଶ୍ନ ଥିଲା ଲିଜ୍ did. ସେ ଲିଜ୍ did ବାବଦରେ ଆଜି ବି ଆମର ଆବାସିକ ସଂଘର ସମସ୍ତ ବରିଷ୍ଠ ବ୍ୟକ୍ତିତ୍ୱ ସେ କଥାକୁ ଉଠେଇଛନ୍ତି ଏବଂ ପାର୍କିଂ ଗୋଟେ ମେଜର ସମସ୍ୟା ଦେଖାଯାଇଛି, ତା ବିଷୟରେ ମଧ୍ୟ କୁହାଯାଇଛି। ତୃତୀୟ ପଏଣ୍ଟରେ ଗ୍ରୀନ ଯେଉଁ କଥା ଆପଣଙ୍କର କହୁଛନ୍ତି ମୋଦିଜୀ ଯେ ମା ପାଇଁ ଗଛଟିଏ କାର୍ଯ୍ୟକ୍ରମ, ସେ ତା ଉପରେ ମଧ୍ୟ ଚର୍ଚ୍ଚା ହେଇଛି, ତା ଉପରେ ମଧ୍ୟ ମତାମତ ଆସିଛି। ଆଜି ଯେତିକି ମତାମତ ସିଡିଏ ବାସିନ୍ଦାଙ୍କ ତରଫରୁ ଯାଇଛି, ମତେ ତ ଲାଗୁଛି ଇଏ ସବୁ ମତାମତକୁ ଯଦି ସମ୍ମିଳିତ କରିବେ, ଓଡିଶାର ହିତ ପାଇଁ ଲାଗିଯିବ। ଇଏ ଓଡିଶା ହିତ ପାଇଁ ଯୋଉ କେତେ ଗୁଡିଏ ଇଏ ଆମ ମନରେ, କାହା ମନରେ ନଥିଲା, କିନ୍ତୁ ଜଣେ ଆଡଭୋକେଟ କହିଲେ ସେ କଥାକୁ ଯେ ଯେମିତି ଆର ରକ୍ଷଣାବେକ୍ଷଣ ପାଇଁ ଜଣେ ସାଥୀଟେ ଦିଆଯାଉ। ତ ଆମେ ସମସ୍ତେ ଶୁଣିଥିଲେ ସ୍ୱଚ୍ଛ ସାଥୀ ଥିଲା, ବ୍ୟାଙ୍କ ମିତ୍ର ଥିଲା, କୃଷି ମିତ୍ର ଥିଲା। ତ କିନ୍ତୁ ପ୍ରଥମ ଥର ପାଇଁ କୋଉଠି ଲାଗିଲା ଯେ ନାଇଁ, ଇଏ ତ ଆପଣଙ୍କର ବୃକ୍ଷର ସାଥୀ ବି କରାଯାଇପାରେ। ତ ସିଏ ବି ଗୋଟେ ମତ ଆସିଥିଲା। ଭଲ ଆଗକୁ ହବ ବୋଲି ଆମେ ଆଶା ରଖୁଛୁ।
ଭାଇ ପରିଚୟ।
ମୋ ନାଁ ସନ୍ଦୀପ ବିଶ୍ୱାଳ, ମର୍କତ ନଗର ମଣ୍ଡଳର ସଭାପତି, ଭାରତୀୟ ଜନତା ପାର୍ଟି।
ଆଜି ଆୟୋଜନ କରିଥିଲେ ମନ କି ବାତ କାର୍ଯ୍ୟକ୍ରମ, ଆପଣ ସ୍ମୃତି ଏବଂ ଆପଣ ପୁରା ମଣ୍ଡଳ ମିଶିକି କରିଥିଲେ। କେମିତି ଥିଲା କାର୍ଯ୍ୟକ୍ରମ? ଆଉ ସାଂସଦ ରତ୍ନ ଯାହାଙ୍କର ପାଦ ପଡ଼ିଲା ପ୍ରଥମ ଥର ପାଇଁ ନିର୍ବାଚନ ପରେ, କଣ କେମିତି ରହିଥିଲା?
ଦେଖନ୍ତୁ, ପ୍ରଥମ କଥା, ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ, ଯିଏ ଆମ ପୃଥିବୀର ସବୁଠାରୁ ଶକ୍ତିଶାଳୀ ବ୍ୟକ୍ତି, ଜନନେତା, ଯାହାକୁ ସମସ୍ତ କେବଳ ଭାରତ ନୁହଁ, ପୁରା ୱାର୍ଲଡ ଗ୍ରହଣ କରିଛି, ତାଙ୍କର ମୁଖରୁ କିଛି ଶୁଣିବା ଆମ ପାଇଁ ଗୋଟେ ଭାଗ୍ୟର କଥା। ଏଟାକୁ ଆମର ତପସ୍ୟା ବୋଲି ଭାବିବା। ଆଉ ପ୍ରତ୍ୟେକ ତପସ୍ୟା ଗୋଟେ ପୂଜା ଯଦି ଆମେ କରୁଛୁ, ଆମ ପାଇଁ ଗୋଟେ ନନା ଆବଶ୍ୟକ। ସେ ନନା କାହିଁକି ଆବଶ୍ୟକ? ତାଙ୍କ କରକମଲରେ ସବୁ ଜିନିଷ ପବିତ୍ର ହୋଇଥାଏ। ଠିକ ସେହିପରି ଆଜି ସାଂସଦ ରତ୍ନ ଭର୍ତ୍ତୃହରି ମହତାବ ମହୋଦୟ ଥିଲେ, ସିଏ ଆମ ପାଇଁ ପୂଜକ ହିସାବରେ ଆଜି ଆସିଥିଲେ। ତାଙ୍କ କରକମଳରେ ସବୁ କିଛି ପବିତ୍ର ହୋଇଗଲା ଏବଂ ଆପଣମାନେ ଆଶା ବି କରିପାରିବେନି, ଆମେ ଯେତିକି ଲୋକ ସଂଖ୍ୟା ମନରେ ଭାବିଥିଲୁ, ତାଠାରୁ କାଫି ଅଧିକା ସଂଖ୍ୟାରେ ଲୋକ ଆସିଲେ ଏବଂ ହଲ୍ ଫୁଲ୍ ହେଇକି ଏକ୍ସଟ୍ରା ଚେୟାର ବି ପଡ଼ିଲା। ଏଇଟା ଆମ ପାଇଁ ଗୋଟେ ସୌଭାଗ୍ୟର କଥା ଏବଂ ଏଇଥିରୁ ଜଣା ପଡ଼ିଲା ଯେ ଆମର ମର୍କତ ନଗର ସିଡିଏ ଅଞ୍ଚଳର ମାନେ ବାସିନ୍ଦା ମାନେ ଆମକୁ କୋଉ ପରିମାଣରେ ଗ୍ରହଣ କରୁଛନ୍ତି। ଜନତା ପାର୍ଟି ଦଳର ଗୋଟେ କାର୍ଯ୍ୟକର୍ତ୍ତା ଏବଂ ଗୋଟେ ପଦପଦବୀରେ ରହିଥିବା ବ୍ୟକ୍ତି। ତେଣୁ ମୁଁ ସମସ୍ତଙ୍କୁ ବି ଧନ୍ୟବାଦ ଦଉଛି ଯେ ଆଜି କାର୍ଯ୍ୟକ୍ରମକୁ ସଫଳ କରିଛନ୍ତି।
ମ୍ୟାଡାମ, ପରିଚୟ?
ମୁଁ ସୁମିତ୍ରା ସାମଲ, 4 ନମ୍ବର ୱାର୍ଡର ପ୍ରାର୍ଥିନୀ, ବିଜେପି ପ୍ରାର୍ଥିନୀ, କର୍ପୋରେଟର ତରଫରୁ ଲଢୁଥିଲି।
ଆଜି ଆପଣଙ୍କ ୱାର୍ଡରେ ମନ କି ବାତ କାର୍ଯ୍ୟକ୍ରମ କରାଗଲା, ମାନ୍ୟବର ସାଂସଦ ବି ଆସିଲେ, କଣ କଣ ସମସ୍ୟା ସମ୍ପର୍କରେ ଆଲୋଚନା କଲେ?
ବିଭିନ୍ନ ଆମର ମର୍କତ ନଗର ମଣ୍ଡଳ 3, 4, 5, 6କୁ ନେଇକି ଆମର ମଣ୍ଡଳରେ ଗୋଟେ କାର୍ଯ୍ୟକ୍ରମ ରହିଥିଲା, ଯୋଉଟା କି ବହୁତ ବୁଦ୍ଧିଜୀବୀ ମାନେ ଆସିଥିଲେ। ଆଉ ଆମର ଏଠି ସବୁ ସମସ୍ୟାର ସମାଧାନ କରିବା ପାଇଁ ବି ପ୍ରତିଶ୍ରୁତି ସାଂସଦ ଭର୍ତ୍ତୃହରି ଭାଇ ଦେଇକି ଯାଇଛନ୍ତି। ମୁଁ ମୋ ୱାର୍ଡର ବି କିଛି ସମସ୍ୟା ବି ରଖିଲି ତାଙ୍କ ପାଖରେ। ଦେଖିବାକୁ ଗଲେ ମୋ ୱାର୍ଡର ଗୋଟେ ଶିଶୁ ମନ୍ଦିର ବିଦ୍ୟାଳୟଟେ ଅଛି, ଶିଶୁ ମନ୍ଦିର ସ୍କୁଲ ମୋ ଘର ଆଗରେ। ସେଠି ବହୁତ ମାନେ 1000ରୁ 1200 ପିଲା ପଢୁଛନ୍ତି, ଯାହାକି ସେଠି ସ୍କୁଲ ଆଗରେ ପାଣି ଜମି ରହୁଛି। ଟିକେ ବର୍ଷା ହେଲେ ପାଣି ଜମି ରହୁଛି। ପିଲାମାନେ ବିଦ୍ୟାଳୟକୁ ଆସିବାକୁ ଅସୁବିଧା ହଉଛନ୍ତି, ଯିବା ବେଳକୁ ବି ଅସୁବିଧା ହଉଛନ୍ତି। ସେଇଟା ଗୋଟେ ସମସ୍ୟା ସାଂସଦଙ୍କ ପାଖରେ ରଖିଲି। ସେକେଣ୍ଡ, ମୋର ଯୋଉ ସ୍ୱଚ୍ଛତା ଉପରେ ଆମର କହିଲେ, ତ ସ୍ୱଚ୍ଛତା କେମିତି କରିବା? ତ ଆମର ସିଡିଏ ତ ଆମର ଟାଉନ ଭଳିଆ ଲୋକମାନେ ଘର ବାହାର ଆଗରେ କେବେ ପକାନ୍ତିନି। ଆମର ସ୍ୱଚ୍ଛତା ମାନେ ଆମର ଘର ଭିତରେ ହିଁ ଅଳିଆ ଥିବ, ଅଳିଆ ଗାଡି ଆଇଲେ ପକାବେ। ଆମର ଅଳିଆ ଗାଡିଟା ଆସୁଛି 9ଟା, 9:30, 10ଟା ଭିତରେ। ତ ସେଇଟା ଉପରେ ବି ଗୁରୁତ୍ୱ ଦେବାକୁ ମୁଁ ସାଂସଦଙ୍କ ପାଖରେ ନିବେଦନ କଲି। ତ ମତେ ଖୁସି ଲାଗୁଛି କି ମୋ କଥାଟାକୁ ଗ୍ରହଣ କରିବେ ସାଂସଦ, ସେଥିପାଇଁ ମୁଁ ନିଜକୁ ଧନ୍ୟ ମନେ କରୁଛି।
ମ୍ୟାଡାମ, ପରିଚୟ?
ମୁଁ ପୂର୍ଣ୍ଣିମା ଭଗତ, ସେକ୍ଟର 6, ବିଜେପି ରୁ।
କଣ କହିବେ, ମନ କି ବାତ କାର୍ଯ୍ୟକ୍ରମରେ ଆଜି ଆସିଥିଲେ, କଣ?
ଆଜି ଯୋଉ ମନ କି ବାତରେ ଯାହା ସବୁ ଡିସ୍କସନ ହେଲା, ଆଉ ସାଂସଦ ଆମର ଯୋଉ କହିଲେ, ସବୁ ଆମର ଯୋଉ ଡିମାଣ୍ଡ ଅଛି କି ଯାହା ବି ଆମ ପ୍ରୋବ୍ଲେମ ଅଛି ଫୁଲଫିଲ କରିବେ, ଏଇଟା ବହୁତ ଖୁସି ଲାଗିଲା। ମେନ୍ ପ୍ରୋବ୍ଲେମ ତ ହଉଛି ଯୋଉ ଲିଜ ହୋଲ୍ଡ ପ୍ରପର୍ଟି ରହୁଛି। ଆମର ପ୍ରପର୍ଟି ରହୁଛି, କିନ୍ତୁ ଲିଜ ହୋଲ୍ଡ ପ୍ରପର୍ଟି ଯେବେ ଆମକୁ ଦରକାର ପଡୁଛି, ଆମେ ମର୍ଗେଜ କରିବାକୁ ଗଲାବେଳେ ବିଭିନ୍ନ ମାନେ ଅସୁବିଧାର ସମ୍ମୁଖୀନ ହବାକୁ ପଡୁଛି। ଯଦି ସେଟା ଫ୍ରି ହୋଲ୍ଡ କନଭର୍ଟ ହେଇଯିବ, ତ ଲୋକମାନଙ୍କ ପାଇଁ ବହୁତ ସୁବିଧା ହବ। ଏଇଟା।
କେତେ ବର୍ଷ ହେଲାଣି ଲିଜରେ ଅଛନ୍ତି ଆଉ କେତେ ବର୍ଷ ରହିବ? କୋର୍ଟର ଦ୍ୱାରସ୍ଥ ହବା କି ଆଇନର ଆଶ୍ରୟ ନେବା, ସେମିତି କିଛି କରିଛନ୍ତି ଲିଜ ହୋଲ୍ଡ ପ୍ରପର୍ଟି ନା ଖାଲି ଆଜି ପ୍ରଥମ ଥର ପାଇଁ ସାଂସଦକୁ ଜଣେଇଲେ?
କେବେଠୁ ପଡିଛି। କେବେଠୁ ସେଟା ପଡିଛି ଆଉ ଆଜି ଆମେ ଏଇଟାକୁ ରଖିଲୁ କି ସେଇଟା କେମିତି କରାଯାଉ ଜଲ୍ଦି ବୋଲିକି, ଯୋଉଠୁ ଲୋକମାନେ ବେନିଫିଟ ପାଇବେ। ଆଉ ଯୋଉ ହେଲା କି ଆଉ ଗୋଟେ ଯୋଉ ଆମକୁ ଆଶ୍ୱାସନ ଦେଲେ କି ଆମେ କରିବା, ଯୋଉ ପାଣି ଜମି ଯାଉଛି, ଯୋଉ ଗାଡି ନେଇକି ଆମେ ଯାଉଛୁ ଆସୁ, ଜାଣିପାରୁନୁ କେତେ ଗାତ ଅଛି କଣ, ରାସ୍ତା ଯେହେତୁ ଠିକ ନାହିଁ, ଲୋକମାନେ ସେଥିରେ ବହୁତ ଆକ୍ସିଡେଣ୍ଟ ହଉଛି କି ବହୁତ ଆମେ ଅସୁବିଧାରେ ସମ୍ମୁଖୀନ ହଉଛୁ। ଆଉ ଯୋଉ ଗଛ ଲଗାଯିବ, ଯୋଉଟା କଲେ ଏଇଟା ଗଛ ଲଗେଇଲେ ଆମର ଏନଭାୟରମେଣ୍ଟ ବି ବହୁତ ବେଟର ହବ ଆଣ୍ଡ ଲୋକମାନଙ୍କର ଯୋଉ ହେଲ୍ଥ ପ୍ରୋବ୍ଲେମ ହଉଛି, ସେଇଟାରୁ ବି ସେମାନେ ମୁକୁଳିବେ। ବହୁତ କିଛି ଭାବରେ ସେମାନେ ଫାଇଦା ଆମେ ବହୁତ ପାଇପାରିବା।
ସାର୍, ପରିଚୟ?
ଦେବାଶିଷ ସାମନ୍ତରାୟ, ୱାର୍ଡ ନମ୍ବର 3, ଭାରତୀୟ ଜନତା ଦଳ।
ଆଜି ମନ କି ବାତ କାର୍ଯ୍ୟକ୍ରମରେ ଆପଣଙ୍କର ମତାମତ କଣ ରହିବ ସାର୍?
ମନ କି ବାତ କାର୍ଯ୍ୟକ୍ରମ ଆମ ଦେଶ ପାଇଁ ଗୋଟେ ବରଦାନ ସଦୃଶ। ଦେଶର ଦେଖନ୍ତୁ, ଗୋଟେ ଜିନିଷ କୋଉଠି ଆମେ ଜାଣିପାରୁନୁ, କୋଉଠି ଢେଙ୍କାନାଳ, କୋଉଠି କୋଉ ଜାଗା, ମୋଦିଜୀ କୋଉ କୋଉ ଜାଗାରୁ ଖୋଜି ଖୋଜିକି ଅପନ୍ତରା ରାଇଜରୁ ଯେମିତି ମାନେ ଶାମୁକା ଭିତରୁ ମୁକ୍ତା ଗୋଟାନ୍ତି, ସେମିତି ଅପନ୍ତରା ରାଇଜରୁ କାହାକୁ କାହାକୁ ଆଣି ଜିରୋରୁ ହିରୋ କରୁଛନ୍ତି। ତେଣୁକରି ମନ କି ବାତ କାର୍ଯ୍ୟକ୍ରମ ଦ୍ଵାରା ଆମେ ସାରା ଭାରତର ଅପନ୍ତରା ଜାଗାର ବି ସେଠି ବି କୌଣସି ହୀରା ଅଛି ବୋଲିକି ସେ ଖବରଟା ବି ଆମେ ପାଇପାରୁଛୁ। ଆଉ ଆଜିର ଏଇ ଯୋଉ ମନ କି ବାତ କାର୍ଯ୍ୟକ୍ରମ, ଏଠାରେ ଆମେ ଉପସ୍ଥିତ ୱାର୍ଡ ନମ୍ବର 3, 4, ଆମ ସିଡିଏ, ସ୍ପେଶାଲ ସିଡିଏ ର ଯୋଉ ଇଣ୍ଟେଲେକ୍ଚୁଆଲ ମାସ୍ ଏତେ ସଂଖ୍ୟାରେ ଉପସ୍ଥିତ ରହିକି ଏହାକୁ ସଫଳ କଲେ, ଏଇଟା ଆମ ଆଶାତୀତ। ତେଣୁକରି ଏଇଟା ପ୍ରୁଭ କରିଦେଲା ଯେ ସିଡିଏ ଗୋଟେ ଇଣ୍ଟେଲେକ୍ଚୁଆଲ ମାସ୍ ଏରିଆ।
मैडम, आपका परिचय?
मैं सुजाता भारद्वाज, सेक्टर 6 में भारतीय जनता पार्टी की महिला मोर्चा की प्रेसिडेंट।
मैडम, मन की बात कार्यक्रम आज जो हो रहा था आपके?
मन की बात का कार्यक्रम 104 एपिसोड है आज और हमारे मंडल के सभापति संदीप बिस्वाल और श्रुति दीदी के जरिए से आज ये हमारा ये प्रोग्राम बहुत ही अच्छा हुआ है और मोदी जी के जरिए से हमें बहुत सारी जानकारी मिलने को मिली है।
जैसे?
जैसे आज मोदी जी ने बताया पंछी के बारे में, कितने तरह की साउंड होती है, ये हमें नहीं पता था और कैसे साउंड को वो लोग कैच करते हैं, उस चीज को हम कैसे रिसीव करते हैं, उस चीज के बारे में बताते हैं और बहुत ही अच्छे तरीके से हम एक एक चीज को जान पाते हैं।
एक महिला नेत्री होने के खातिर आपको क्या लग रहा है, महिलाओं के लिए क्या क्या करना चाहिए मोदी जी को कटक के लिए खास करके?
मोदी जी हमारी महिला के लिए बहुत कुछ कर रहे हैं और हमें जहाँ अंदर से, घर के अंदर से हमें बाहर कैसे निकल करके अपना स्वावलंबी होकर के काम करना चाहिए, उस चीज के बारे में हमें बहुत प्रोत्साहित होता है कि हम हमारे मोदी जी हमें महिला के लिए बहुत ही बारीकी से ध्यान रखते हैं।
सुभद्रा योजना कितना सफल?
बहुत सफल हुआ, बहुत, मतलब हर घर घर, गांव गांव में और सबके पास पैसे पहुंच रहे हैं। अभी राखी पूर्णिमा में भी मिलेगा।
କଟକ ସିଟିରୁ ମିର୍ଜା ରୀଜୁଆନ ବେଗ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ, ସଚ୍ କି ଆୱାଜ। ନମସ୍କାର।